ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ମୁଁ ଏବେ ଆସିଛି ବିଲ ଆଡ଼େ। ବିଲ ଆଡ଼େ ଆସିଛି, ବିଲ ଦେଖି ପାଣି ଅଛି ନା ନାଇଁ ବୋଲି। ଆଉ ଆମ ଆଡ଼େ ବହୁତ ମାଙ୍କଡ଼ ଖାଉଛନ୍ତି ଧାନ, ଆପଣମାନଙ୍କୁ ଦେଖେଇବି। ଏବେ ଘର ଆଡ଼କୁ ଭିଡ଼ିଓ ବନେଇବି ବୋଲି, ମୋର ନୂଆ ଚ୍ୟାନେଲଟା ନା, ସେଥିପାଇଁ ମୋର ଲାଜ ଟିକେ ହେଉଛି। ସେଥିପାଇଁ ଘରୁ ବାହାରିଲା ବେଳେ ମୁଇଁ ଭିଡ଼ିଓ ବନେଇଲିନି। ଆଉ ମୁଁ ଆସିଲି ସେଠୁ ନଦୀ ଆଡ଼ୁ ବନେଇବି ବୋଲି କହୁଥିଲି। ସେ ଲୋକ ଥିବେ ବୋଲି ମୁଇଁ ବନେଇଲିନି, ଲାଜ ହେଲା, ଲାଜ ମାଡ଼ିଲା। ମୁଇଁ ଚାଲୁଛି। ମୁଁ ବିଲ ପହଞ୍ଚିଲି, ସେଠୁ ଭିଡ଼ିଓ ବନେଇଲି। ଏପଟେ ଅଛି ଗାଈ, ଆପଣମାନେ ତ କେବେ ଦେଖିନଥିବେ। ହଁ, ଦେଖିପାରୁଥିବେ, ଏମିତି ଗାଈରେ ଖାଉଛନ୍ତି ଧାନ। ଆପଣମାନେ ତ କେବେ ବିଲକୁ ଆସିନଥିବେ। ଆମ ଆଡ଼େ ଦେଖିପାରୁଥିବେ, ପାଣି ବି ନାଇଁନି ବିଲରେ। କେନାଲ କାମ ହେଉଛି, ଉପରେ କେନାଲ କାମ ହେଉଛି, ସେଥିପାଇଁ ପୁଲିଆଟା ଭାଙ୍ଗି ଯାଇଥିଲା, ସେଥିପାଇଁ ଏବେ ପାଣି ଛାଡ଼ୁନି। ଗୋଟେ ଗାଈ ବି ବନ୍ଧା ହେଇଛନ୍ତି। ଆମର ମୋବାଇଲଟା ଖରାପ ହେଇଯାଇଛି, ସେଥିପାଇଁ ଫେସ୍ କ୍ୟାମେରାରେ ବନଉନି, ପଛ କ୍ୟାମେରାରେ ବନଉଛି। ଦେଖିପାରୁଥିବେ, ଆମର ଧାନ ହେଲାନି ଭଲସେ, ମୋର କ୍ୟାମେରା ଆସୁନି, ସେଥିପାଇଁ ପଛ କ୍ୟାମେରା ଟିକେ ଟିକେ ଏତେ ଖାସ୍ ଆସୁନି ଭିଡ଼ିଓ, ଟିକେ ହାଲକେଇକିନା ଆସୁଛି କ୍ୟାମେରା, ସେଥିପାଇଁ ପଛ କ୍ୟାମେରାରେ ବନଉଛି। ଦେଖିପାରୁଥିବେ, ଆମର ବିଲ ଦେଖେଇବି। ଏ ଜଙ୍ଗଲ ଆଡ଼େ ବି ବିଲ ଅଛି। ଏଇଟା ମୋ କକାମାନଙ୍କର ବିଲ ହେଇ ଯାକେ। ସେଟା ଆମର ଏପଟେ ଦେଖିପାରୁଥିବେ, ବିଲରେ ପାଣି ନାଇଁନି ବେଶୀ। ଧାନ ହେଇଛି ନା ହେଇନି କମେଣ୍ଟରେ ଜଣେଇବେ। ଆମ ଆଡ଼େ ଧାନ ଫୁଟିନି, ଫୁଲ ବି ହେଇନି ଭଲସେ। ଦେଖିପାରୁଥିବେ, ଆମ ଆଡ଼େ ପାଣି ନାଇଁନି, କେମିତି ଦେଖାଗଲାନି ଧାନ ବିଲରା। ଏରା ଦେଖିପାରୁଥିବେ ଆମ ବିଲ ଏଇଠୁ ହେଇଯାକେ। ଆଉ ଏ ଜଙ୍ଗଲ ଆଡ଼େ ଭଲସେ ଆସୁନି, ସେପଟେ ବି ମୁଁ ଯିବି। ମୋର ସେପଟେ କେମିତି ଅଛି ଧାନ ଗଛରା ମୁଇଁ ଦେଖିଏ। ଏଇଟା ଏଇ ଜଙ୍ଗଲ ଆଡ଼େ ବି ଅଛି ଆମର ବିଲରା, ସେପଟେ ବି ଯିବା। ଏତେ ଦିନର ଆସିନି, 3 ଦିନ ନା 4 ଦିନ ହେଲାନି, ଏତେ ଦିନ 3-4 ଦିନ ହେଲାନି ଆସିନି। ହ୍ୟାଲୋ ଗାଇସ୍, ମୁଁ ଏବେ ଅଛି ବିଲ ମଝିରେ। ମୁଁ ଏବେ ଧାନ ଦେଖୁଛି କେମିତି ହେଇଛି ବିଲ ମଝିରେ। ଦେଖିପାରୁଥିବେ, ଆମର ଏପଟେ ଆମ ବିଲରେ ପାଣି ନାଇଁନି, ସେଥିପାଇଁ ମୂଷା ଧାନ ଗଛଟା କାଟି ଦେଉଛି। ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ପୁରା ଗୁଣ୍ଡ ଗୁଣ୍ଡ କରିଦେଇଛି ଧାନ ଗଛ, ଏମିତି କରିଦେଇଛି। ମୂଷା ପୁରା ଖାଇକିନା ପୁରା ଗୁଣ୍ଡ ଗୁଣ୍ଡ କରିଦେଇଛି। ଏପଟେ କରିଦେଇଥିଲୁ ପାସ, କିନ୍ତୁ ପାସରେ ପଡ଼ିଲା ନାହିଁ ମୂଷା, ନହେଲେ ତାକୁ ଏମିତି ମାରିଥାନ୍ତେ। ସେ ମୂଷାଟାକୁ ପୁରା ଧାନ ଗଛଟା ପୁରା ବର୍ବାଦ କରିଦେଉଛି। ଦେଖିପାରୁଥିବେ, ପୁରା ଗୁଣ୍ଡ ଗୁଣ୍ଡ କରିଦେଉଛି। ଏବେ ସେଇ ଭିଡ଼ିଓରେ କହିଥିଲି, ଏଇ ଜଙ୍ଗଲ ଆଡ଼େ ଅଛି ଆମର ବିଲ, ସେଇ ଜଙ୍ଗଲକୁ ଏବେ ପହଞ୍ଚି ଯାଇଛି। ଆମର ବିଲ ସେପଟେ ଥିଲା, ଏଇନେ ସେଇ ଜଙ୍ଗଲଟା ଏଇଟା। ଏଇ ବାଟ ଆମେ ଯାଉ, ଏଇ ବାଟ ଆମେ ଯାଉ କି ଆମର ବିଲ ପହଞ୍ଚିଯିବ। ଛୋଟିଆ ଜଙ୍ଗଲଟା, ନଦୀ ପାରିଲେ ବଡ଼ ବଡ଼ ଜଙ୍ଗଲଟା। ଏବେ ଆସିଲି ବିଲକୁ। ବିଲରେ ଟିକେ ମାଙ୍କଡ଼ ତଡ଼ିବା। ସେପଟେ ଅଛନ୍ତି ମାଙ୍କଡ଼, ଆମେ ଏଇ ବାଟେ ଯିବା। ଏଇ ବାଟେ ଗଲେ ଆମର ବିଲ ପରେ ମୁଇଁ ଦେଖେଇବି କେମିତି କରିଦେଇଛନ୍ତି ବିଲରା। ଦେଖିପାରୁଥିବେ, ପୁରା ସେପଟେ ଅଛନ୍ତି ମାଙ୍କଡ଼ର, ମାଙ୍କଡ଼ ଅଛନ୍ତି।
ଆଉ ଧୀରେ ଧୀରେ ଯିବା। ଦେଖିପାରୁଥିବେ, ପୁରା ପଶିକିନା କେମିତି ଗୁଣ୍ଡ ଗୁଣ୍ଡ କରିଦେଉଛନ୍ତି ବିଲରା। ବହୁତ ଭାଇ ମନ ଦୁଃଖ ହେଉଛି, ଦେଖିପାରୁଥିବେ। ଏଥିପାଇଁ ବନେଇଲି କି ଭିଡ଼ିଓ। ଆମ ଆଡ଼େ ବହୁତ ମାଙ୍କଡ଼ ହେଉଛନ୍ତି। ସେପଟେ ଦେଖୁନ, ମୁଁ ଏବେ ଟିକେ ତଳିଲା ଟାଇମ୍ରେ ଭିଡ଼ିଓ ଅନ୍ କରିବି। ଦେଖିପାରୁଥିବେ ମାଙ୍କଡ଼ କେମିତି କରିଦେଇଛନ୍ତି। ପରେ ଟିକେ ଆମେ ଦେଖେଇବା। ପୁରା ଜଙ୍ଗଲ ଜଙ୍ଗଲ ଆମେ ତଡ଼ିବା। ବହୁତ ମାଙ୍କଡ଼ ଦେଖିପାରୁଥିବେ। ଏଇଟା ଏପଟେ ବି ହଇ ହଇ। ଏପଟେ ଆସୁଛନ୍ତି ମାଙ୍କଡ଼। ମୁଁ ଏପଟେ ଖେଦିଦେଲି। ବହୁତ ଜଙ୍ଗଲ ଅଛି, ସେଥିପାଇଁ ମୁଁ ଭିଡ଼ିଓ ବନେଇଲି। ନିଜେ ଦାଇଁ ବି ପାରୁନି କି ଏତେ ପଥର ସେପଟେ ପାରିଗଲେ ଆଉ ଆସିବେନି, ଖାଲି ଯେ ଆସିବେ ମାଙ୍କଡ଼ର। ପୁରା ଜଙ୍ଗଲ ମଝିରେ ମୁଁ ଏକଲା ନେଇ ଅଛି ଆମ ବିଲ ଆଡ଼େ। ବିଲ ନହେଲେ ମାଙ୍କଡ଼ ବି ଖାଇଦେଉଛନ୍ତି ନା, ସେଥିପାଇଁ ମୁଁ ବାହାରକୁ ବି ଯାଇପାରୁନି। ଏପଟେ ଅଧା ଅଛନ୍ତି, କାନ୍ଦୁଛନ୍ତି। ଆମେ ଯିବା। ଏଇଟା ଦେଖିପାରୁଥିବେ, ଏତେ ଭଲ ଭଲ ସେ ଦେଖାଯାଉନି। ଏଇଟା ଛୋଟିଆ ଛୋଟିଆର ପାରୁଥିବେ, ମାଙ୍କଡ଼ର କେମିତି ଖାଇକିନା କେମିତି କରିଦେଇଛନ୍ତି। କାଲି ଗୋଟେ ଆସିବା ଜଗିବା। ଦେଖିପାରୁଛନ୍ତି, ଏରା ପୁରା ଏତେ ଏତେ ଖାଉଛନ୍ତି କି ଏପଟେ ଧାନ ଚାଷ କରିବା ପାଇଁ ବି ମନ ଲାଗୁନି। ହେଲେ ବି ବିଲ ଅଛି ଏପଟେ, ଆଉ କ'ଣ କରିବା? ଦେଖିବ, ପୁରା ମୂଳରୁ ଖାଇ ଦେଇଛନ୍ତି, ଦେଖୁନ। ପୁରା ଏମିତି କରିଦେଉଛନ୍ତି ଧାନ ଗଛର। ଆପଣମାନଙ୍କର ବିଲ ତ କେବେ ଖାଇନଥିବେ, ସେଥିପାଇଁ ମୁଁ ଭାବିଲି ଭିଡ଼ିଓଟା ବନେଇଦେବି। ଆମର ବେଶୀ ଖାଉଛନ୍ତି ଧାନ ଗଛର। କେଉଁ ଚାଷୀଟା ଇଏ ରାଗ ହେବନି କହିଲ? ପୁରା ଏମିତି କରିଦେଲେ 2 ଦିନରେ। ଏପଟେ ବି ସବୁ ଗଛର ଏ ଉପରରୁ ଆଉ ସେ ତଳକ ଯାକ ଖାଇ ଦେଇଛନ୍ତି ଧାନ ଗଛର। ବହୁତ ଭାଇ ଏତେ ପରିଶ୍ରମ କରିବ, ଧାନ ଗଛ ଲଗେଇବ, ମାଙ୍କଡ଼ ଖାଇଦେବେ। ଦେଖିପାରୁଥିବେ। ଦେଖିପାରୁଥିବେ, ଆପଣମାନେ କହିଥିବେ ବାରା ଫାରା ପଶୁଛନ୍ତି। ନାହିଁ, ଖାଲି ମାଙ୍କଡ଼ ଏକଲା, ଓନ୍ଲି ମାଙ୍କଡ଼ ଏକଲା ପଶୁଛନ୍ତି ମା ଧାନ ବିଲ ଭିତରେ। ଦେଖିପାରୁଥିବେ, ପୁରା ଏମିତି ଖାଉଛନ୍ତି କି ଧାନ ଗଛଟା ପୁରା ପୁରା ତଳେ ପୁରା ମିଶେଇ ଦେଉଛନ୍ତି, ପୁରା ମାଡ଼ିକିନା ତ ବର୍ବାଦ କରିଦେଉଛନ୍ତି। 2 ଦିନ ଆସିଲିନି ବିଲ ଆଡ଼େ, କେମିତି କରିଦେଉଛନ୍ତି ଦେଖିପାରୁଥିବେ। ଆଉ ଗୋଟେ ସପ୍ତାହ ହେଲେ ଫୁଟିଥାନ୍ତା ଧାନ ଗଛର, ଆଉ ଗୋଟେ ସପ୍ତାହ 2 ସପ୍ତାହ ହେଲେ ଫୁଟିଥାନ୍ତା। କାକର ବି ଫୁଟିଲାନି। ଭାଇ, କେତେ ଜଗିବ? ଘରେ ବି କାମଧନ୍ଦା ଅଛି। ଦେଖିପାରୁଥିବେ, ଏଇ ଗଛଟା ସବୁରା ସେମିତି କରିଦେଇଛନ୍ତି। ଆଶା ଆଉ ନାଇଁନି ଧାନ ହେବ କି ନାହିଁ। ପୁରା ମୂଳରୁ ଖାଇ ଦେଉଛନ୍ତି, ଦେଖିପାରୁଥିବେ। ଏରା ଫୁଲଟା ଧାନ ଫୁଲ ମୂଳରୁ ଖାଇ ଦେଉଛନ୍ତି। କାଲିଠୁ ଆମେ ଆସିବା ଧାନ ଜଗି। ମୁଁ ସନ୍ଧ୍ୟା ଟାଇମ୍ରେ ଆସିଥିଲି ଧାନ ଗଛ ଦେଖିବା ପାଇଁ। ବହୁତ ଭାଇ ମନଟା ପୁରା ଭାଙ୍ଗିଗଲା। କେତେ ଧାନ ଲଗେଇଲାଠୁ ଖାଇ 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 ଯିବେ ଧାନ ପାଚିଲା ପର୍ଯ୍ୟନ୍ତ। ହେଲେ ଯାଇ ଦେଖିପାରୁଥିବେ, ଆଉ କେତେ ଦିନ ହେଲେ ଫୁଟିଥାନ୍ତା ଧାନ ଗଛର। ଖାଲି ଫୁଲ ଦେଇଛି, ଆଉ ନହେଲେ ଆଉ କିଛି ନାହିଁ। ଏଇଟା ଆମେ ଏଇଟା କାହାକୁ ହାତୀ ଫାତି ଯଦି ଖାଇଥାନ୍ତେ, ସେଠୁ ପଇସା ମିଳନ୍ତା। ଏଇଟା ତ ମାଙ୍କଡ଼ ଖାଇ ଦେଇଛନ୍ତି, ପଇସା ମିଳିବ ନାହିଁ। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟା କମେଣ୍ଟରେ ଜଣାଇବେ। ଲାଇକ୍ ସବସ୍କ୍ରାଇବଟା ଭାଇ ଭୁଲିବ ନାହିଁ। ସେତିକି ରହୁଛି। ଜୟ ଜଗନ୍ନାଥ।